ଆପଣ ସିନ୍ ଦେଖି ଦର୍ଶକ ଆପଣଙ୍କୁ ଚଢିକି ଠେଲିଦେଲେ, କଣ କହିବେ? କଣ ସିନ୍ ଟା କଣ ଏତେ ଇଏ କରୁଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୁଁ ଆପଣମାନଙ୍କ ହାତ ତିଆରି ଯାତ୍ରା ଭିଲିଆନ ସତ୍ୟ ପଣ୍ଡା। ଆଜି ପ୍ରଥମ କରି ଆରମ୍ଭ କରିଛି, ଶୁଭମୁକ୍ତି କରିଛି ଯାତ୍ରା ଓମକାର ବାଘାଜରି ପଡ଼ିଆରେ। ଆଜି ଫାଷ୍ଟ ନାଇଟ୍ ନାଟକ ଥିଲା ମଣିଷ ସମୟର ଦାସ, ଯାହାର ରାଇଟର ହେଉଛନ୍ତି ବାବୁ ପଟ୍ଟନାୟକ ଏବଂ ଡାଇରେକ୍ଟର ହେଉଛନ୍ତି ବିକ୍ରମ ମହାପାତ୍ର। ଆଉ ଖୁବ୍ ସୁନ୍ଦର ନାଟକ। ଆଉ ସେଇ ନାଟକରେ ଆପଣମାନେ ତ ବିଗତ ଦିନରେ ଆଖଡ଼ା ଘରେ ବି ଦେଖିଥିବେ, ଆଖଡ଼ା ଘର ଫାଇନାଲରେ ସେଇ ସିନ୍ରେ, ସେମ୍ ସିନ୍ରେ ଗୋଟେ ଫାଇନାଲ ଦିନ ଗୋଟେ ଲୋକ ମୋ ଉପରକୁ ଚପଲ ଫୋପାଡ଼ି ଦେଲେ। ଆଉ ପରବର୍ତ୍ତୀ ସମୟରେ ଯାଇକି ଗ୍ରୀନ୍ ରୁମ୍ରେ ଭୁଲ ବି ମାଗିଲେ, ଭାଇ ସହିପାରିଲିନି, ଭାଇକି କଷ୍ଟ ଦଉଛି। ଆଉ ସେମିତି ହଏ, ଗୋଟେ କଳାପ୍ରେମୀ ଲୋକ, କଳାକାର ଲୋକ ଯିଏ ଯାତ୍ରା ଦେଖନ୍ତି ସମସ୍ତେ କଳାକାର। ଆଉ ନିଜ ପାରିବାରିକ କାହାଣୀ, ପାରିବାରିକ ଉପରକୁ ଗଲେ କେହି ବି ସହିପାରିବେନି। ରାଗ ରୁଷା, ଭଲ ପାଇବା, ଗାଳି ଆମମାନଙ୍କର ତ ଅଛି। ଆଉ ସେମିତି ଗୋଟେ ଘଟଣା ଆଜି ଘଟିଲା। ମୁଁ 8 ନମ୍ବର ସିନ୍, ଶଙ୍ଖାଳି ଭାଇଙ୍କର ସହିତ ଗୋଟେ ସିନ୍, ସେ ବଡ଼ ଭାଇ, ମୁଁ ସାନ ଭାଇ। ଯେତେବେଳେ ତାଙ୍କୁ ମୁଁ ପିଞ୍ଜରା ଭିତରେ କୁକୁର କରି ବାନ୍ଧୁଛି ଏବଂ ବହୁତ ଟର୍ଚର କଲା ପରେ ତାଙ୍କୁ ଖାଇବା ପାଇଁ ଦଉଛି ରୁଟି, ତାଙ୍କ ଉପରୁ ଫୋପାଡୁଛି। ଯେତେବେଳେ ସେ ପାଣି ମାଗୁଛନ୍ତି, ମୁଁ ଯେତେବେଳେ ତାଙ୍କୁ ପାଣି ଦଉଛି, ସଡନ୍ ଜଣେ, ମୁଁ ତ ଚିହ୍ନିନି ତାଙ୍କୁ, ଉଠି ଆସିଲେ ଆଉ ମୋତେ ଗୋଟେ ତଣ୍ଟିଆ ପକେଇଲେ ଏବଂ ମୋଠୁ ସେ ପାଣି ବୋତଲଟା ଛଡ଼େଇକି ନେଇ ଶଙ୍ଖାଳି ଭାଇକି ଦେଲେ ଏବଂ ଶଙ୍ଖାଳି ଭାଇ ତାକୁ ମଧ୍ୟ ପିଇଲେ। ଯେହେତୁ ନାଟକରେ ଆମର ଚରିତ୍ର ଅଛି, ତେଣୁ ବାଧ୍ୟ ହେଇକି କିଛି ସମୟ ପେଣ୍ଡାଲ ଉପରେ ମୁଁ ଛିଡ଼ା ହେଲା ପରେ ତାକୁ ମୁଁ ଭୁଲ ମାଗିଲି, ଭାଇ ଆପଣ ଯାଆନ୍ତୁ, ସିନ୍ ହେବ। ତଥାପି ସିଏ ଶୁଣିବା ପରିସ୍ଥିତିରେ ନଥିଲେ ଆଉ ଦର୍ଶକ ତାଙ୍କୁ ନେଇଗଲେ। ଖୁବ୍ ସୁନ୍ଦର ନାଟକ ଏଇଟା। ଆପଣମାନେ ସମସ୍ତଙ୍କୁ ଅନୁରୋଧ, ଓଡ଼ିଶାରେ ମଣିଷ ସମୟର ଦାସ ଯାତ୍ରା ଓମକାର ଦେଖନ୍ତୁ ଆଉ ରିଏଲି ନିଜେ ଅନୁଭବ କରିପାରିବେ କେତେ ଦୁଃଖ ଭରା କାହାଣୀ ଆଉ ଗୋଟେ ସାନ ଭାଇ ତା ବଡ଼ ଭାଇକି କେତେ କଷ୍ଟ ଦଉଛି। ଆପଣମାନେ ଜାଣିଛନ୍ତି, ବିଗତ ଦିନରେ ଦେଖିଥିବେ ଯେ ବାପା ମାଆଙ୍କ କଷ୍ଟ ଦବା ଆଉ ଭାଇ ଭଉଣୀକି କଷ୍ଟ ଦବା। ଆଉ ଏଠି ଦେଖିବେ ଆପଣ, ଗୋଟିଏ ଭାଇ ଗୋଟିଏ ଭାଇକି କେମିତି କଷ୍ଟ ଦଉଛି। ଆଉ ବାପା ଯିଏ ପାଠ ପଢେଇଛି ବଡ଼କୁ, ମଣିଷ କରିଛି ବଡ଼କୁ, ସାନ କିଛି କରିନି, କିନ୍ତୁ ସାନ ଉଲ୍ଟି କେମିତି ପ୍ରତିଶୋଧ ନେଉଛି, କଷ୍ଟ ଦଉଛି। ସମସ୍ତଙ୍କୁ ଅନୁରୋଧ, ନାଟକ ଦେଖନ୍ତୁ ଆଉ ଖୁବ୍ ସୁନ୍ଦର ନାଟକ ଯୋଉଥିପାଇଁ।
ଭାବିଥିଲେ କେବେ ଦର୍ଶକ ଚଢି ଆସି ଆପଣଙ୍କୁ?
ନାଇଁ, ବିଗତ ଦିନରେ ଘଟିଥିଲା, ଆପଣମାନେ ଜାଣିଥିବେ। ଓମ୍ ଶ୍ରୀ ବାଘାଯତୀନ ଲୋକନାଟ୍ୟରେ ଥିଲା, ଯେତେବେଳେ କନ୍ଦେଇ ମାରୁଛି ଉପରବାଲା, ଗୋଟେ ଭାଣିଜିକି ରେପ୍ ସିନ୍ରେ ବହୁତ ଥର ଏମିତି ଘଟଣା ଘଟିଥିଲା। କିନ୍ତୁ ଇଏ ନାଟକ ଗୋଟିଏ ନିଆରା ନାଟକ। ଆଉ ଯୋଉଥିପାଇଁ ଯେତେବେଳେ ଗୋଟେ କଳାକାର ପାଠ କରେ, କେବେ ଭାବେନି ଯେ ତାର ସେମିତି କିଛି ସମ୍ମୁଖୀନ ହଉ ବୋଲି। କିନ୍ତୁ ଏ ନାଟକରେ ଦର୍ଶକମାନେ ମୁଗ୍ଧ ହେଇଯାଇଛନ୍ତି। ଦର୍ଶକମାନେ ତାଙ୍କ ଦେହକୁ ନେଇକରି ସହି ନପାରି ତାଙ୍କ ଘର ଭାବିକରି ପେଣ୍ଡାଲ ଉପରକୁ ଆସିଯାଇଛନ୍ତି। ଜେନୁଇନ୍ କଥା, ଘରେ ଗାଁ ଗାଁରେ ଭାଇ ଭାଇ ଭିତରେ ଝଗଡ଼ା ହେଲେ ଜଣେ ଜଣକୁ ଅଟକାଏ। ତେଣୁ ଏ ଯେଉଁ ଦର୍ଶକ ମୋତେ ଅଟକେଇଛନ୍ତି ଆଉ ଧମକେଇ ଦେଇଛନ୍ତି, ଅଟକେଇଛନ୍ତି ଏବଂ ମୋ ପାଣି ନେଇକରି ସେ ସକାଳେ।